ଷଷ୍ଠ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ଗଣିତ କାଳାଂଶକୁ ସ୍ୱାଗତ। ଆଜି ଆମେ ପଢ଼ିବା ଦଶମିକ ସଂଖ୍ୟାର ଯୋଗ। ଦଶମିକ ସଂଖ୍ୟା କେମିତି ଆମେ ଯୋଗ କରିବା। ଦଶମିକ ଯେମିତି ଆମେ ସାଧାରଣ ମିଶାଣ କଲାବେଳେ ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖି ଯୋଗ କରାଯାଏ, ଦଶମିକ ସଂଖ୍ୟାରେ ମଧ୍ୟ କ'ଣ କରାଯାଏ? ସ୍ଥାନୀୟ ମାନ ଅନୁସାରେ ତଳକୁ ତଳ ଲେଖି ଯୋଗ କରିବା। ମୋତେ ଗୋଟେ ଉଦାହରଣ ଦେବି। ମନେକର ଦେଇଦେବ 2.35 ଓ 23.5 କୁ ଯୋଗ କରିବି। କେମିତି କରିବି ନା, ଆଗ ଲେଖିବି 2.35। ଏଇଟା ହେଲା ଏକକ ଘର, ଏଇଟା ଦଶାଂଶ, ଏଇଟା ଶତାଂଶ। ତାପରେ କେତେ ଦେଇଛି? 23। ଏଇଟା 2 10 3 1, ମୁଁ ତାକୁ ଏମିତି ଲେଖିବି, 23 ଲେଖିବି, ଏଠି ଦଶମିକ ବିନ୍ଦୁ ଦେବି, ତାପରେ ଏଠି 5 ଲେଖିବି। 23.5। ଏଇ ଅଙ୍କ ସମାନ କରିବା ପାଇଁ ଡାହାଣ ପଟେ ଶୂନ ଦେଇପାରିବି, କାରଣ ଦଶମିକ ସଂଖ୍ୟାରେ ଡାହାଣ ପଟେ ଶୂନ ଦେଲେ ତାର କିଛି ମୂଲ୍ୟ ନାହିଁ। ଏବେ ମୁଁ ସ୍ଥାନୀୟ ମାନ ଅନୁସାରେ ତଳୁ ତଳ ଯୋଗ କରିବି। ଏଇଟା ଆମର କ'ଣ? ଦଶକ ଅଙ୍କ, ଏଇଟା ଏକକ ଅଙ୍କ, ଏଇଟା ଦଶାଂଶ, ଏଇଟା ଶତାଂଶ। 5ରେ ଶୂନ ମିଶେଇଲେ 5, 3ରେ 5 ମିଶେଇଲେ 8, ଦଶମିକ ବିନ୍ଦୁ ଦେବା, 2 3 5, 2 କି 2, 25.85 ହେଲା। ସେଇଭଳି ଆଉ ଗୋଟେ କରିବା। ଦେଇଦେବା 2.3 ଓ ତିନିଟିକିଆ କରିବା, 44.58 ଓ 15.732। କେମିତି ମୁଁ ଯୋଗ କରିବି? ତିନିଟିକିଆ ମିଶାଣ। ତଳୁ ତଳ ଆଗ ଲେଖିବା, 2.3, ତାପରେ 44, 4 10 4 1, ଦଶମିକ ବିନ୍ଦୁ ଏଠି 5 ଲେଖିଲି, ଏଠି 8 ଲେଖିଲି। ତାପରେ କେତେ? 15.732। ଏଠି ମୁଁ କେମିତି ଯୋଗ କରିବି? ଏଠି ତମର ଅଙ୍କ ଏଇଟା କେତେଟା ଅଛି? ଏଇଟା ଦଶମିକ ପରେ ତିନିଟା ଅଙ୍କ ଅଛି। ଏଠି ଶୂନ ଗୋଟେ ଦେଇଦେଲେ ତିନିଟା ଅଙ୍କ ହେଇଗଲା। ଏଠି ଗୋଟିଏ ଅଙ୍କ ଅଛି। ଏଇଟା ଆମର ଦଶାଂଶ, ଶତାଂଶ ପରେ ଶୂନ, ସହସ୍ରାଂଶ ପରେ ଶୂନ ଦେଇଦେଲା ପରେ ସବୁ ଅଙ୍କ ସମାନ ହେଇଗଲା, ଭୁଲ ହବ ନାହିଁ। ଯଦି ପାରିବ ବି ଏଠି ଶୂନ ଦେଇଦେବ, କିଛି ଅସୁବିଧା ନାହିଁ। ତାପରେ ସାଧା ମିଶାଣ ଭଳିଆ ମିଶେଇବା। 2କୁ 2, 8 3 ମିଶିଲେ 11, 1 ରଖିନେଲା 1, 7 5 12, 3 15 1 16, 6 ରଖିନେଲା 1, 5 9, 2 11 1 12, 2 ରଖିନେଲା 1, 4 1 5 1 6। ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ଯୋଗ କରିପାରିବା। ଆଉ ଗୋଟେ ଉଦାହରଣ ନେବା। 3 କିଲୋମିଟର 52 ମିଟର, 3 କିମି 52 ମି ଓ 2 କିମି 265 ମି, 2 କିମି 265 ମି, ଏ ଦୁଇଟାକୁ ମୁଁ ଯୋଗ କରିବି। ଯୋଗ କରିବା ପୂର୍ବରୁ ଆଗ ଲେଖିବି। କେମିତି ଲେଖିବି ନା, 3 କିମି 52 ମି ଯେ କେତେ? 3.052 ମି କିମି ହବ, ହେଲା। 3 କିମି ଯେ 3000, 3052 ମିଶିଲେ 3052। ତାକୁ ଆମେ ଯଦି କିଲୋମିଟର ପ୍ରକାଶ କରିବା, ହଜାରରେ ହରିବା। ତେଣୁ 3.052 କିମି। ତାପରେ ଦେଇଛି 2 କିମି 265 ମି ସମାନ କେତେ ହବ? 2.265 କିମି। ଏବେ ଅଙ୍କ ସଂଖ୍ୟା ସମାନ ହେଇଗଲା, ମୁଁ ମିଶେଇଦେବି ସାଧା ମିଶାଣ ଭଳିଆ। 3.052, 2.265 ମିଶେଇବି। 5 2 7, 5 11, 1 ରଖିନେଲା 1, 2 1 3, 3 2 5 କିମି। ଏହିପରି ଭାବରେ ଆମେ ଦଶମିକ ସଂଖ୍ୟାକୁ ଯୋଗ କରିପାରିବା। ଆଉ ଗୋଟେ ଦେଇଦେଉଛି, ଦେଇଦେବ 4 କିଗ୍ରା 520 ଗ୍ରାମ ଓ 7 କିଗ୍ରା 15 ଗ୍ରାମ, 525 ଗ୍ରାମ। ଏଇଟା ସହଜ ଅଛି। ସଦାବେଳେ ମନେ ରଖିବ, ଗ୍ରାମ ପରେ ତିନିଟା ଅଙ୍କ ରହିବ। ଯଦି ତିନିଟା ଅଙ୍କ ନଥିବ, ସେଠି ଶୂନ ଦେବ। ଯେମିତି ଆମେ ଏଇଟା କଲେ 52 ଅଛି, ଆମକୁ କେତେ କଲେ? 0 052। ତେଣୁ ଏଇଟା ସହଜିଆ ହେଇପାରିବ। କେତେ ଏଇଟା ହବ ନା, 4.520। ଏଇଟା ହବ 7.525। ଏଇଟା ଦୁଇଟା ଯାକ କିଗ୍ରା ହବ। ଯୋଗ କରିବା। 0 5 ମିଶିଲେ 5, 2 2 4, 5 5 10, 0 ରଖିନେଲା 1, 4 7 11, 1 12, 12.045 କିଗ୍ରା। ଏହିପରି ଭାବରେ ଆମେ ଭଗ୍ନାଂଶର ମିଶାଣ କରିପାରିବା।
1 6 ଅଭ୍ୟାସ କାର୍ଯ୍ୟ 6.4 1 ନମ୍ବର ତୁମେ କରିପାରିବ। 2 ନମ୍ବରଟା ମୁଁ କରୁଛି। 6.4ର 2 ନମ୍ବର। 2 ନମ୍ବର କ'ଣ ଦେଇଛି? ମମତାର ଜନ୍ମଦିନ ତା ବାପା ଦେଲେ 15 ଟଙ୍କା 50 ପଇସା, ମା ଦେଲେ 23 ଟଙ୍କା 75 ପଇସା, ମୋଟ କେତେ ଦେଲେ? ବାପା ଦେଲେ କେତେ? ତାର ଟଙ୍କାରେ ଏକାଥରେ ପ୍ରକାଶ କରିଦେବା। ବାପା ଦେଲେ କେତେ? 15 ଟଙ୍କା 50। ଏଇଟା ଟଙ୍କା କରିଦେଲି, 15 ଟଙ୍କା 50 ପଇସା। ମା ଦେଲେ କେତେ? ମା ଦେଲେ 23 ଟଙ୍କା 75 ପଇସା, 23 ଟଙ୍କା 75 ପଇସା। ଯେ କେତେ? 23.75 ଟଙ୍କା। ମୋଟ କେତେ ହବ? ଦୁଇଟା ଯାକ ମିଶେଇ ଦେବ, 15.50, 23.75। 5 0 ମିଶିଲେ 5, 7 5 12, 2 ରଖିନେଲେ 1, 5 3 8, 1 9, 2 1 3। କେତେ ହେଲା? 39.25 ଟଙ୍କା ବା 39 ଟଙ୍କା 25 ପଇସା। 3 ନମ୍ବର ଦେଇଛି ସେଇଭଳିଆ, ଅକଲମ ପ୍ରତିଦିନ 2 କିଲୋମିଟର 36 ମିଟର ସକାଳେ ଏବଂ ସନ୍ଧ୍ୟାବେଳେ 1 କିଲୋମିଟର 7 ମିଟର ବାଟ ଚାଲେ। ସକାଳେ କେତେ ଚାଲେ? ସକାଳେ ଚାଲେ 2 କିମି 35 ମି, 2 କିମି 35 ମି। ଏଇଟାକୁ ମୁଁ ଦଶମିକରେ ପ୍ରକାଶ କଲେ କେତେ ହେବ? ଏଠି ଦୁଇଟି ଅଙ୍କ ଅଛି, ତେଣୁ ଗୋଟେ ଶୂନ ଦେବି, ସହଜ ହେଇଯିବ। 2.035 କିମି ସକାଳେ ଚାଲେ ଏତିକି। ତାପରେ ଦେଇଛି ସନ୍ଧ୍ୟାରେ, ସନ୍ଧ୍ୟାବେଳେ ଚାଲେ 1 କିମି 7 ମି, 1 କିମି 7 ମି। ମୁଁ କ'ଣ ଲେଖିପାରିବି? 1.007 କିମି। ମିଟର ଘରେ ଆମର ତିନିଟା ଅଙ୍କ ରହିବା କଥା, ଏଠି ଗୋଟିଏ ଅଛି, ତେଣୁ ଆମେ ଦୁଇଟା ଶୂନ ଦେଇପାରିବା। କାହିଁକି ନା 1 କିଲୋମିଟର ହେଉଛି 1000 ମିଟର। ମୋଟ ଚାଲିଲା କେତେ? ମୋଟ ଦୂରତା ଯିବ ତଳକୁ ତଳ ଲେଖି ମିଶା, 2.035, 1.007, ଦୁଇଟା ଯାକ ମିଶେଇଦେବ କିଲୋମିଟର। 5 7 12, 2 ରଖିନେଲେ 1, 3 1 4, 0କୁ 0, 2 1 3, 3.042 କିମି ବା 3 କିଲୋମିଟର 42 ମିଟର। 4 ନମ୍ବର ସେମିତି ଆମେ କରିପାରିବା। 4 ନମ୍ବର କ'ଣ ଦେଇଛି? ସଞ୍ଜୟ ସରକାରୀ ଖାଉଟି ଦୋକାନରୁ 5 କିଗ୍ରା 400 ଗ୍ରାମ ଚାଉଳ, 2 କିଗ୍ରା 50 ଗ୍ରାମ ଚିନି, 10 କିଗ୍ରା 750 ଗ୍ରାମ ଗହମ କିଣିଲା। ମୋଟ କେତେ କିଣିଲା? ଚାଉଳ କେତେ? ଚାଉଳ ହେଉଛି 5 କିଗ୍ରା 400 ଗ୍ରାମ, 5 କିଗ୍ରା 400 ଗ୍ରାମ। ଆକୁ ମୁଁ ଦଶମିକରେ ପ୍ରକାଶ କରିଦେବି, ମାନେ କିଗ୍ରାରେ ପ୍ରକାଶ କରିଦେବି, 5.400 ଗ୍ରାମ। ତାପରେ ଚିନି କେତେ? ଚିନି ହେଲା 2 କିଗ୍ରା 50 ଗ୍ରାମ, 2 କିଗ୍ରା 50 ଗ୍ରାମ। ତ କେତେ ଲେଖା ହବ? 2.050 କିଗ୍ରା। ଏଠି ମୁଁ ଭୁଲ କରିଛି, ଏଇଟା କିଗ୍ରା ଲେଖାଯିବ, ଆମେ ତ କିଗ୍ରାରେ ପ୍ରକାଶ କରିବା ନା। ତାପରେ ଚିନି ପରେ ଗହମ। ଗହମ କେତେ? 10 କିଗ୍ରା 750 ଗ୍ରାମ, 10 କିଗ୍ରା 750 ଗ୍ରାମ। କ'ଣ କରିବି ନା 10.750 କିଗ୍ରା। ତିନିଟା ଜିନିଷ କିଣିଲା, ଚାଉଳ, ଚିନି, ଗହମ। ଆମେ ତିନିଟା ଯାକ ପାଇଗଲେ। ମୋଟ କେତେ ହବ? ତିନିଟା ଯାକ ତଳୁ ତଳ ସ୍ଥାନୀୟ ମାନ ଅନୁସାରେ ଲେଖିବା। ମୋଟ କେତେ ହବ? 5.400, 2.050, 10.750। ସାଧା ମିଶାଣ କରିବା। ଯଦି ଏଠି ଅସୁବିଧା ହେଉଛି, ଏଠି ଶୂନ ଦେଇଦେବ, କିଛି ଭୁଲ ହବ ନାହିଁ। ଶୂନକୁ ଶୂନ, 5 5 10, ଶୂନ ରଖିନେଲା 1, 7 4 11, 1 12, 2 ରଖିନେଲା 1, 5 2 7, 1 8, 1କୁ 1। କେତେ କିଗ୍ରା ଜିନିଷ ସେ କଣ୍ଟ୍ରୋଲ ଦୋକାନ ଆଣିଲା? 18.200 କିଗ୍ରା। ତାର ଅର୍ଥ 18 କିଗ୍ରା 200 ଗ୍ରାମ ସେ କଣ୍ଟ୍ରୋଲ ଦୋକାନରୁ ଜିନିଷ ଆଣିଲା। ତମର ଯୋଗ 6.4 ଅଭ୍ୟାସଟା କରିଦବ। HW ହେଉଛି ଅଭ୍ୟାସ କାର୍ଯ୍ୟ, ଅଭ୍ୟାସ କାର୍ଯ୍ୟ 6.4 ନମ୍ବର 1ରୁ 4 କରିବା। ଧନ୍ୟବାଦ।